ଦେ ମା, କଳସଟା ଦିଅ।
ଜୟ ଶିବ ଶମ୍ଭୁ।
ହରିଃ ଓଁ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକଂ ବନ୍ଧନାଦଂ।
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ।
ଆଖି ଖୋଲ, ଆଖି ଖୋଲ।
ତରୁଣ ବାବା, ଭଗବାନଙ୍କ ପାଖରୁ ତିଲକ ଆଣିକି ତା ମଥାରେ ଲଗା। ତରୁଣ, ତାକୁ ପାଦୁକ ପିଆଇ ଦିଅ।
ଭୋଳାନାଥ, ତମ କୃପାରୁ ମୁଁ ମୋ ବ୍ରତ ପୁରା କରିପାରିଲି। ଏବେ ମୋ ପରିବାରର ଇଜ୍ଜତ ବି ଫେରେଇ ଦିଅନ୍ତୁ। ମୋ ପରିବାରକୁ ମୋତେ ଫେରେଇ ଦିଅନ୍ତୁ ପ୍ରଭୁ। ଆଉ ଜଲ୍ଦି ସେ ତପସ୍ୟାର ସତ ସାମ୍ନାକୁ ଆସୁ।
की विपदा में तुम ही सहायक, वंदन तुम्हें हे संकट निवारक। प्रेम का पाठ पढ़े जो मन से, छूटे सभी वो भव बंधन से।
ଆମକୁ କ୍ଷମା କରିଦେବ ମା। ଆମେ ଏ ଝିଅର ଭକ୍ତିକୁ ବୁଝିପାରିନଥିଲୁ, ସେଇଥିପାଇଁ ବହୁତ କିଛି କହିଦେଇଛୁ। ଏସବୁ ଭଗବାନ ହିଁ ଚାହୁଁଥିଲେ। ସେ ଚାହୁଁଥିଲେ ତାଙ୍କ ଭକ୍ତର ଭକ୍ତିକୁ ସମସ୍ତେ ଦେଖନ୍ତୁ। ଆମେ ତ କେବଳ ଭଗବାନଙ୍କ ଇଶାରାରେ କାମ କରୁଛୁ, ଆମେ କହିବାକୁ କିଏ? ଆମେ ଯେଉଁ ପୂଜାକୁ ଅଧାରେ ଛାଡ଼ି ଚାଲି ଆସିଥିଲୁ, ସେ ପୂଜାକୁ ଆମେ ଏଠି ଅଖଣ୍ଡ ପୂଜା କରିକି ସମ୍ପୂର୍ଣ୍ଣ କରିବୁ। ଏ ଝିଅ ଆଉ ତା ଛୁଆ ଉପରେ କୌଣସି ବିପଦ ବି ଆସିବନି।
ପରିବାର ପାଇଁ ଏତେ ସବୁ କରିପାରୁଛ, ମୁଁ ତମ ପାଇଁ କ'ଣ ଏତିକି ଟିକେ କରିପାରିବିନି?
ପ୍ରଭୁ, ତମେ ହିଁ ଜାଣିଛ ସତ କ'ଣ ମିଛ କ'ଣ। ହେଲେ ମୋ ପିଲାମାନଙ୍କ ପରିବାରକୁ ପୁରା କରିଦିଅ ପ୍ରଭୁ। ମୋ ତରୁଣକୁ ତା ଭଲ ପାଇବା ଆଉ ମୋ ତାରାକୁ ତା ଅଧିକାର ଫେରେଇ ଦିଅ।
ଏ ତପସ୍ୟା ଦ୍ୱାରା କିଛି ବି ହେବନି। ଇଏ ଏମିତି ହିଁ ବାହାନା କରିକି ଶୋଇବ ଆଉ ଏଠି ଏ ତାରା ସବୁ କିଛି ନେଇଯିବ।
ତମେ ତ ବିବାହିତା, ତମ ସ୍ୱାମୀ କାହାନ୍ତି ମା? ତମ ସ୍ୱାମୀକୁ ଡାକ, ଦୁହେଁ ମିଶିକିରି ଆଳତି କରିବ, ତାହେଲେ ସେଇଟା ଶୁଭ ହବ।
ସ୍ୱାମୀଙ୍କ ସାଥ ପାଇବା ପାଇଁ ତ ମୁଁ ଏ ପୂଜା କରୁଛି ପଣ୍ଡିତ। ଯଦି ମହାଦେବ ଚାହିଁବେ ଆଉ ମୋ ଭକ୍ତି, ମୋ ଭଲ ପାଇବା ସତ ହେଇଥିବ, ତାହେଲେ ମୋ ସ୍ୱାମୀ ମୋ ନିଶ୍ଚୟ ସାଥ ଦେବେ।
ଏବେ ବ୍ରତ ପୁରା ହେଇଛି ମା। ତମେ ଭଗବାନ ପାଖରେ ଯାହା ବି ମାନସିକ ରଖିଛ ସବୁ ପୁରା ହବ ମା। କଲ୍ୟାଣ ଭବ।
ସତ କ'ଣ ମିଛ କ'ଣ ମୁଁ ଜାଣିନି ମା, ହେଲେ ଆଜିର ଏ ଭକ୍ତି ପରୀକ୍ଷାରେ ତୁ ସଫଳ ହେଇଛୁ, ତୁ ଆମ ସମସ୍ତଙ୍କୁ ବଞ୍ଚେଇ ଦେଇଛୁ।
ମୁଁ ଜାଣିଥିଲି ଏଇ ଆଣ୍ଟି ନିଶ୍ଚୟ ଜିତିବେ। ଆଉ ଆଣ୍ଟିଙ୍କ ସାଥ ଦେଇ ଖଡୁସ ବି ବହୁତ ଭଲ କାମ କରିଛନ୍ତି। ଯଦି ଖଡୁସ ନଥାନ୍ତେ ନା ଏ ଆଣ୍ଟି ମନ୍ଦିରରୁ ଏଠିକି ପହଞ୍ଚି ପାରିଥାନ୍ତେ ନା ଆଳତି କରିପାରିଥାନ୍ତେ। ତମ ଦି ଜଣଙ୍କୁ ଦେଖିଲେ କେହି ବି କହିବେନି ଯେ ତମେ ଦି ଜଣ ଅଲଗା ବୋଲି। ତମେ ଦି ଜଣ ପ୍ରକୃତରେ ଏକ।
ମୋ ପରିବାର ଆଉ ବର୍ଷା ସହିତ ତା ଛୁଆକୁ ବି ତୋରି ପାଇଁ ଭଗବାନଙ୍କର ଆଶୀର୍ବାଦ ମିଳିଛି। ତତେ ରାଗରେ ଯିଏ ବି ଯାହା କହିଛନ୍ତି ସମସ୍ତଙ୍କ ପାଇଁ ମୁଁ ତୋତେ କ୍ଷମା ମାଗୁଛି ମା। ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ।
ବଡ଼ ଲୋକମାନେ ଆଶୀର୍ବାଦ ଦେବା ପାଇଁ ହାତ ଉଠାନ୍ତି, କ୍ଷମା ମାଗିବା ପାଇଁ ନୁହଁ।
ଗଲା, ସବୁ ଶେଷ ହେଇଗଲା। ତପସ୍ୟା କେବଳ ଶୋଇଥାଉ, ଏପଟେ ତାରା ସମସ୍ତଙ୍କ ମନକୁ ଜିତିକି ନିଜ ଜାଗା ନେଇଯାଉ, ନିଜର ସବୁ ଅଧିକାର ପାଇଯାଉ। କିଏ କହିବ ଏମାନେ ଯଦି ଆକ୍ସେପ୍ଟ କରିକି ତପସ୍ୟାକୁ ଏ ଘରୁ ବାହାର କରିଦେବେ? ନା ନା, କେବଳ ବାହାର କରିବେନି, ଲାଗୁଛି ସେମାନେ ତାକୁ ଜେଲ୍ ପଠେଇଦେବେ। ହେ ପ୍ରଭୁ, କ'ଣ କରିବି ଏବେ?
ତରୁଣ,
ତମେ ଠିକ୍ ଅଛ ତ ତାରା ଦେବୀ? ଆରେ ତମକୁ ତ ବହୁତ ଜୋରରେ ଜ୍ୱର ହେଇଛି।
ତାରା, ତୋ ଦେହ ତ ତାତିରେ ଖଇ ଫୁଟୁଛି, ତୋତେ ତ ବହୁତ ଜୋରେ ଜ୍ୱର ହେଇଛି। ଆସୁନି ମା, ଆ।
ସକାଳୁ ମୁଁ ମନ୍ଦିର ଯିବି ବୋଲି ଭାବିଥିଲି, ସମସ୍ତଙ୍କୁ କ୍ଷମା ମାଗି ମୁଁ ପୂଜା ସମ୍ପୂର୍ଣ୍ଣ କରିବି ବୋଲି ଭାବିଥିଲି। ହେଲେ ମୋତେ ଏତେ ଜ୍ୱର ଯେ ମୁଁ ଠିକ୍ସେ ଚାଲି ବି ପାରୁନି। ମୁଁ ତମକୁ କେତେବେଳୁ ଖୋଜୁଥିଲି ତରୁଣ, ତମେ କୁଆଡ଼େ ଯାଇଥିଲ? ଏସବୁ କ'ଣ? ଘରେ ପୂଜା ବି ସରିଗଲାଣି, ହେଲେ ମୋତେ କେହି ଟିକେ ଡାକିବାକୁ ଚେଷ୍ଟା କରିନ।
ତମେ ତ ଏବେ ହିଁ କହୁଥିଲ କି ତମକୁ ଜ୍ୱର ହେଇଥିଲା ଆଉ ତମେ ଉପରେ ରେଷ୍ଟ କରୁଥିଲ, ତାହେଲେ ତମକୁ କିଏ କାହିଁକି ଡାକିଥାନ୍ତା? ଆଉ ଭଗବାନ ବି ଜାଣିଛନ୍ତି କାହା ମନରେ କେତେ ଭକ୍ତି ଅଛି। ଏତେ ଜ୍ୱରରେ ତମେ ପୂଜା କେମିତି କରିଥାନ୍ତ?
ଖୁଡ଼ି, ମୋତେ କ୍ଷମା କରିଦେବ। ତମେ ମୋତେ ଯେଉଁ ପରୀକ୍ଷା ଦେଇଥିଲ ମୁଁ ସେ ପରୀକ୍ଷାକୁ କମ୍ପ୍ଲିଟ୍ କରିପାରିଲିନି। ପ୍ଲିଜ୍ ଖୁଡ଼ି, ମୋତେ କ୍ଷମା କରିଦେବ।
ଦେଖ ମା, ତୋର ଏସବୁ ବିଷୟରେ ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ତୁ ଆଗ ମେଡ଼ିସିନ ଖାଇ ତୋ ଦେହ ଠିକ୍ କର, ହେଲା? ପରୀକ୍ଷା କରିବା କଥା ଆମେ ପରେ ଭାବିବା, ସେ ପାଇଁ ବହୁତ ସମୟ ବାକି ଅଛି।
ଟିକେ ରୁମ୍ରେ ନେଇକି ଛାଡ଼ିଦିଅ। ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, ମୁଁ ଠିକ୍ସେ ଚାଲିପାରିବିନି। ପ୍ଲିଜ୍ ମୋତେ ଟିକେ ନେଇ ଚାଲ। ବହୁତ ହେଇଗଲା ଏ ଲୁଚକାଳି ଖେଳ। ଏବେ ୟା ଉପରେ ମୋତେ ଡାଇରେକ୍ଟ ଆଟାକ୍ କରିବାକୁ ହିଁ ପଡ଼ିବ। ଏ ମାଡ଼ରେ ଅଏଣ୍ଟମେଣ୍ଟ ଲଗେଇବା କ'ଣ ନିହାତି ଦରକାର? ଯଦି ଅଏଣ୍ଟମେଣ୍ଟ ଲଗେଇବି ତାହେଲେ ତ ଜଳା ପୋଡ଼ା ହବ। ମୁଁ ଏବେ କ'ଣ କରିବି ଯେ? ନାଇଁ, ମୁଁ ଅଏଣ୍ଟମେଣ୍ଟ ଲଗେଇବିନି।
ତମେ ତମ ସାଇଜ୍ ଦେଖିଛ? ମାପିଲେ 1.5 ଫୁଟ ବି ହବନି। ଆଉ ତମକୁ ସେଠି ସେ ଦାରା ସିଂହ ହବା କ'ଣ ଦରକାର ଥିଲା? ହଁ, କ'ଣ ହେଇଛି ଦେଖିପାରୁଛ ତ? ସମସ୍ତେ ମନା କରିବା ପରେ ବି ଏସବୁ କରିବା କ'ଣ ଦରକାର ଥିଲା? ମନ ଇଚ୍ଛା ସବୁ କାମ କରୁଛ, କାହା କଥା ବି ଟିକେ ଶୁଣୁନ। ଚୁପ୍ ଚୁପ୍, ଏକଦମ ଚୁପ୍।
ତରୁଣ, ତମେ ଏବେ ବି ମାନୁଛ ନା କି ମୁଁ ତମ ତାରା ନୁହଁ? ତାହେଲେ ତମେ ଏସବୁ କାହିଁକି କରୁଛ?
ସବୁ କାହିଁକିର ଉତ୍ତର ନଥାଏ। ସମୟ ଆସିଲେ ତମେ ଆପେ ଆପେ ସବୁ କିଛି ଜାଣିଯିବ। ତମ କାନ୍ଧରେ ବି ଆଘାତ ଲାଗିଛି।
है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू।
ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?